ଆମର ଓଡ଼ିଶାରେ ସବୁ ଜାଗାରେ ମୁଁ ଦେଖିଛି ବହୁତ ଖରା ବର୍ତ୍ତମାନ ବଢ଼ିଲାଣି। ପାଣିପାଗ ସୂଚନା ଅନୁଯାୟୀ ମାଲକାନଗିରି ଜିଲ୍ଲା ଓ ବୌଦ୍ଧ ଜିଲ୍ଲା ବର୍ତ୍ତମାନ ଅଧିକ ପରିମାଣରେ ଖରାର ପ୍ରଭାବ ବଢ଼ିଛି। ବିଶେଷ କରି କାଲିମେଳା ବ୍ଲକର ତରଫରୁ ଏଇ ଯେଉଁ ଏରିଆ ଅଛି, ଏଥିରେ ବହୁତ ପରିମାଣରେ ଖରା ବଢ଼ିଛି। ଏଥିପାଇଁ ସରକାର ପିଲାମାନଙ୍କର ପାଇଁ ଜଳଛତ୍ର ଅଧିକ ପରିମାଣରେ ଖୋଲିବା ଦରକାର ଓ ପିଲାମାନଙ୍କର ସ୍କୁଲ ଛୁଟି କରିବା ଦରକାର। ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସ୍କୁଲ କଲେଜ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରିବି ଯେ ସେମାନେ ତାଙ୍କ ପାଇଁ ସେ ସ୍କୁଲ ଶୀଘ୍ର ଛୁଟି କରିବେ ଆଉ ଅନ୍ୟ ଅଧିକ ମାତ୍ରାରେ ଜଳଛତ୍ର କରି ସେମାନଙ୍କୁ ସୁବିଧା ସୁଯୋଗ ଦେବେ। ଧନ୍ୟବାଦ।
ଆମେ କାଲିମେଳା ବ୍ଲକର ତାଣ୍ଡାବାଇ ପଞ୍ଚାୟତର MV 79ରୁ କହୁଛୁ। ଆଜି ଯେଉଁ ପ୍ରକାର ପରିସ୍ଥିତି ହେଲାନି, ସମଗ୍ର ଓଡ଼ିଶାରେ ଯେଉଁ ପରିମାଣରେ ଉତ୍ତାପ ବଢ଼ିଲାନି, ସବୁଠୁ ହାଏଷ୍ଟ ଉତ୍ତାପ ଏହି MV 79ରେ ବଢ଼ିଛି। ଲୋକମାନେ ମାର୍କେଟକୁ ଆସୁଛନ୍ତି, ହନ୍ତଦନ୍ତ ହେଉଛନ୍ତି, ଗରମରେ ଛଟପଟ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ସ୍କୁଲ କଲେଜ ବନ୍ଦ ହେବାକୁ ନାହିଁ। ପିଲାମାନେ ବହୁତ କଷ୍ଟ ସ୍କୁଲକୁ ଯାଉଛନ୍ତି। ବିଭିନ୍ନ ଜାଗାରେ ପାନୀୟ ଜଳର ଜଳଛତ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, କିନ୍ତୁ ସରକାର ତରଫରୁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରାଯାଇନି। ଲୋକମାନଙ୍କୁ ଯିବା ଆସିବାରେ ବହୁତ ସମସ୍ୟା ହେଉଛି। ମାର୍କେଟରୁ ଫେରି ଘରକୁ ଗଲାବେଳକୁ ରାସ୍ତାରେ ଅଧ ରାସ୍ତାରେ ବିଭିନ୍ନ ଗଛ ମୂଳେ ବସିକିରି ବିଶ୍ରାମ ନେଉଛନ୍ତି। ଏତେ ଉତ୍ତପ୍ତ ବଢ଼ିଯାଇଛି ଯେ ଦେହକୁ ଅସହ୍ୟ ହେଲାନି, ଲୋକ ଚାଲିବା କଷ୍ଟକର ହେଲାନି ଏବଂ ବଞ୍ଚିବା ମଧ୍ୟ କଷ୍ଟକର ହେଲାନି।
ମୋ ନାଁ ହେଉଛି ନାରାୟଣ ସରକାର, MV 79 ମୋର ଘର। ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟରେ 44 ଡିଗ୍ରୀ ତାପମାତ୍ରା ଚାଲିଛି। ସ୍କୁଲ କଲେଜ ପିଲାମାନେ ହଡ଼ତଡ଼ା ହେଇକରି ସ୍କୁଲରେ ଯାଉଛି, ବହୁତ ଗରମ। ଆଜି MV 79 market ଦିନ ବାଜାରରେ ଖା ଖା କରି ଗୋଟେ ଲୋକ ଦୁଶୁନାହିଁ ମାର୍କେଟିଂ କରିବା ପାଇଁ। ଲୋକ ଖାଲି ଆଖ ପାଣି ରସ ଦୋକାନରେ, ତରମୁଜ ଦୋକାନରେ, କଖାରୁ ପାଣି ମାନେ କାକୁଡ଼ି ଦୋକାନରେ, ଏସବୁ ଦୋକାନରେ ସମସ୍ତେ ଲାଇନ୍ ଦେଇକରି ସମସ୍ତେ ଏଇସବୁ ଜୁସ୍ ଫୁସ୍ ପିଉଛନ୍ତି। ବଡ଼ ଦୁଃଖଜନନୀୟ କଥା, ଆମର ବ୍ଲକ ସ୍ତରୀୟ ଯେ ସରପଞ୍ଚ ସମିତି ସବୁମାନେ ଅଛନ୍ତି, ପାନୀୟ ଜଳ ବ୍ୟବସ୍ଥା କେଉଁଠି ଆଜି ପର୍ଯ୍ୟନ୍ତ ରାଖିନି। ଏ ଦୁଃଖ ଆମେ ରଖିବା ଜାଗା ନାହିଁ। ଖା ଖା ହେଇକରି ଏତେ ଗରମ ପଡ଼ୁଛି ଯେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏତେ ତାପମାତ୍ରା, ଆମେ ସହିବାକୁ ବହୁତ କଷ୍ଟ।